ନୀଳଗିରି ନିର୍ବାଚନ ମଣ୍ଡଳୀଟି ଚଳିତ 2024 ସାଧାରଣ ନିର୍ବାଚନରେ ଓଡ଼ିଶା ରାଜନୀତିରେ ବେଶ୍ ଚର୍ଚ୍ଚିତ ଚେହେରା ଥିଲା। ବିଭିନ୍ନ ଦଳ ରାଜ୍ୟ ସାରା ପ୍ରାର୍ଥୀଙ୍କ ଦଳୀୟ ଟିକେଟ୍ ଘୋଷଣା କରିଥିବା ବେଳେ ବିଜେପି, ବିଜେଡି ଦୁଇ ପ୍ରମୁଖ ଦଳ ଦଳୀୟ ଟିକେଟ୍ ଘୋଷଣାରେ ଅହେତୁକ ବିଳମ୍ବ ପାଇଁ ଭୋଟରଙ୍କ ମନରେ ଉତ୍କଣ୍ଠା ବଢ଼ି ବଢ଼ି ଚାଲିଥିବା ବେଳେ ଶେଷ ସମୟରେ ଟିକେଟ୍ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ସମୟରେ ନୀଳଗିରି ବିଧାନସଭା ଆସନରେ ବିଜେପିରୁ ସନ୍ତୋଷ ଖଟୁଆ ଦଳୀୟ ଟିକେଟ୍ ପାଇ ପ୍ରାୟ 20,000 ଭୋଟ ବ୍ୟବଧାନରେ ଜିତିଥିଲେ। ଠିକ୍ ସେହିଭଳି ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେପିରୁ ପ୍ରତାପ ଷଡ଼ଙ୍ଗୀ ଦଳୀୟ ଟିକେଟ୍ ପାଇ ପ୍ରାୟ 2 ଲକ୍ଷ ଭୋଟ ବ୍ୟବଧାନରେ ଜିତିଥିଲେ। ନୀଳଗିରି ଏନ୍ଏସିର ବିଜେପିରୁ 3, ବିଜେଡିରୁ 8, କଂଗ୍ରେସରୁ 1, ସ୍ୱାଧୀନରୁ 1, ସମୁଦାୟ 13 କାଉନସିଲର ଜିତିଥିବା ବେଳେ ବିଜେଡି ଦଳ ଏନ୍ଏସି ଅଧ୍ୟକ୍ଷା ପଦ ହାତେଇଥିଲା। କିନ୍ତୁ ସ୍ୱାଧୀନ, କଂଗ୍ରେସ ଓ ବିଜେଡିରୁ କାଉନସିଲର ଆସି ବିଜେପିରେ ସାମିଲ ହୋଇ 13 କାଉନସିଲରରୁ 11 କାଉନସିଲର ବିଜେପି ଦଳରେ ରହି ସଂଖ୍ୟାଗରିଷ୍ଠତା ହାସଲ କରିଛନ୍ତି। ଦୁଇ ଦଳ ଭିତରେ ଫାଟକୁ ନେଇ ଆଜି ନୀଳଗିରି ବିଜେପି ବିଧାୟକ ସନ୍ତୋଷ ଖଟୁଆ, ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ ଏବଂ ନୀଳଗିରିର 9 ଜଣ କାଉନସିଲର ଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି। ଏହି ଅନାସ୍ଥା ପ୍ରସ୍ତାବରେ 11 ଜଣ କାଉନସିଲରଙ୍କ ଦସ୍ତଖତ ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।